ନମସ୍କାର, ମୁଁ ରାଜେନ୍ଦ୍ର, ସ୍ୱସ୍ତିକ ଟିଭିକୁ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ନିମନ୍ତେ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଧନା ମଳିକ, ସମିତି ସଭ୍ୟା ଶ୍ରୀମତୀ ସୁକାନ୍ତି ଦାସ, ଔପଦା ବ୍ଲକର ୱେଲଫେୟାର ଅଫିସର ଶ୍ରୀମତୀ ହେମାଙ୍ଗିନୀ ଅଗସ୍ତି ଏବଂ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ପିଓ ଶ୍ରୀଯୁକ୍ତ ଗଦାଧର ବାରିକ ତଥା ଈଶ୍ୱରପୁର ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ ସୁପରଭାଇଜର ହରିଶ୍ଚନ୍ଦ୍ର ସ୍ୱାଇଁ ଏବଂ ନିମ୍ନଗଡ଼ିଆ ଗ୍ରାମର ୱାର୍ଡ଼ ସଭ୍ୟା ଶ୍ରୀମତୀ ଗାୟତ୍ରୀ ମଲ୍ଲିକ ଏବଂ ଅଙ୍ଗନବାଡ଼ି ଆଶାକର୍ମୀ, ନିମ୍ନଗଡ଼ିଆ ଗ୍ରାମର ନେତୃମଣ୍ଡଳୀରୁ ଦିବାକର ଘଡ଼େଇ, ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ନିମନ୍ତେ ଏକ ବୈଠକ ଶାନ୍ତିଶୃଙ୍ଖଳା ଭାବରେ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ ଏ ଭିଜୁଆଲ। ଆମେ ଆଜି ଈଶ୍ୱରପୁର ଗ୍ରାମ ପଞ୍ଚାୟତ ନିମିନଗଡ଼ିଆ ଗ୍ରାମରେ ଆସି ପହଞ୍ଚିଛୁ। ଏଠି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ନିମିନଗଡ଼ିଆ ଗ୍ରାମକୁ ଏକ ଆଦର୍ଶ ଗ୍ରାମରେ ତୁଳନା କରାଯିବ। ଏଠି ଅଛନ୍ତି ଆମ ପାଖରେ ଔପଦା ବ୍ଲକର RWSSର ମ୍ୟାଡ଼ାମ୍ ଅଛନ୍ତି। ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବୁ। ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଲେ।
ମୁଁ ଔପଦା ବ୍ଲକର ୱେଲଫେୟାର ଏକ୍ସଟେନସନ୍ ଅଫିସର। ମୋ ନାଁ ହେଉଛି ଶ୍ରୀମତୀ ହେମାଙ୍ଗିନୀ ଅଗସ୍ତି।
କ'ଣ ମ୍ୟାଡ଼ାମ୍, ଏଠି କ'ଣ ପ୍ରୋଗ୍ରାମ୍ କ'ଣ ଅଛି, ଟିକେ ପଇସା ବିଷୟରେ ଟିକେ କୁହନ୍ତୁ।
ଆପଣମାନଙ୍କର Social Justice and Empowerment Department ତରଫରୁ ଭାରତବର୍ଷରେ କେତେ ଗୁଡ଼ିଏ ଅନୁସୂଚିତ ଜାତି ଜନବହୁଳ ଗ୍ରାମମାନଙ୍କୁ ଆଦର୍ଶ ଗ୍ରାମ ରୂପରେ ଚୟନ କରାଯାଇଛି। ସେଥିମଧ୍ୟରୁ ଆମ ଔପଦା ବ୍ଲକର ଈଶ୍ୱରପୁର ଗ୍ରାମ ପଞ୍ଚାୟତର ନିମ୍ନିଗଡ଼ିଆ ଅନ୍ୟତମ। ତେଣୁ ଆଜି ଏହି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ପଲ୍ଲୀସଭା ମାଧ୍ୟମରେ ପ୍ରକଳ୍ପ ଚୟନ କରାଯାଇ ଏ ଗ୍ରାମରେ କିଭଳି ଭାବରେ ସମସ୍ତ ପ୍ରକାର ଉନ୍ନତି ହୋଇପାରିବ, ସେଥିପାଇଁ ଏକ ପଲ୍ଲୀସଭା ଆୟୋଜନ କରାଯାଇଅଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେଲେ।
ମୁଁ ପିଓ ଈଶ୍ୱରପୁର, ମୋ ନାଁ ଗଦାଧର ବାରିକ।
କ'ଣ ଏଠି କ'ଣ ମାନେ ପ୍ରକଳ୍ପ ହେଉଛି, ଟିକେ ବିଷୟରେ କୁହନ୍ତୁ ଟିକେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଔପଦାଙ୍କର ନିର୍ଦ୍ଦେଶ ମୁତାବକ ଈଶ୍ୱରପୁର ଗ୍ରାମ ପଞ୍ଚାୟତରେ ତିନି ଗୋଟି ରାଜସ୍ୱ ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ, ଆଦର୍ଶ ଗ୍ରାମ ଯୋଜନା ଭାବରେ ସରକାର ନିଷ୍ପତ୍ତି କରିଛନ୍ତି। ସେହି ଅନୁସାରେ ଆମେ ଗତକାଲି ଭୀମେଇ ଗ୍ରାମରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ପଲ୍ଲୀସଭା କରିଥିଲୁ। ଆଜି ନିମ୍ନଗଡ଼ିଆରେ ପ୍ରଧାନମନ୍ତ୍ରୀ ଗ୍ରାମ ଆଦର୍ଶ ଯୋଜନାରେ ଏ ଗ୍ରାମର ଉନ୍ନତି ପାଇଁ ଏସବୁ ଗ୍ରାମବାସୀଙ୍କୁ ନେଇ ପଲ୍ଲୀସଭାର ଆୟୋଜନ କରୁଛୁ।
ଏଇଟା କ'ଣ ଆଦର୍ଶ ଗ୍ରାମ ଉପରେ ହେଉଛି ନା କ'ଣ?
ଏଇଟା ସରକାରଙ୍କର ଆଦର୍ଶ ଗ୍ରାମ ଯୋଜନା ଭାବରେ ଲୋକମାନଙ୍କୁ ସଚେତନ କରାଯାଇ ଏ ଗ୍ରାମରେ କେମିତି ଉନ୍ନତି ହୋଇପାରିବ, ଏ ଗାଁ କେମିତି ଆଦର୍ଶ ଗ୍ରାମ ହେବ, ସେ ବାବଦରେ ତାଙ୍କୁ ଗ୍ରାମବାସୀମାନଙ୍କୁ ସବୁ ସଚେତନ କରାଯାଉଛି ଏବଂ ଏ ବାବଦରେ ସରକାର ମଧ୍ୟ ଅର୍ଥ କିଛି ବ୍ୟୟ କରିବେ, ଏ ଗ୍ରାମରେ କେମିତି ବିଶେଷ ଉନ୍ନତି ହୋଇପାରିବ।
ଧନ୍ୟବାଦ।